ଖାଇ ପକେଇଲେ, ଖାଇ ପକେଇଲେ ସବୁ। ଏଇଠି ଦେଖ, ସବୁ ଥୋଇଛନ୍ତି ପାଖରେ। ବୋପା, ଦେଖ କେମିତି ହାପୁଡ଼ି ପକଉଛି। ଦେଖ, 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 କେତେଟା ଆମ୍ବ ଥୁଆ ହେଇଛି ଜଣ ଜଣଙ୍କ ପ୍ଲେଟ୍ରେ, ଦେଖୁଛ?
ଉଲ୍ଲାସବାଳଦେବୀ ଆବାହ୍ୟାମି ଅତ୍ରାଗଚ୍ଛ। ଓಂ ରୁବସ ମାତାମହୀ ସରସ୍ୱତୀ ଦେବୀ ଆବାହ୍ୟମତ୍ରାସ ପ୍ରମାତାମହୀ ଭବାନୀ ଦେବୀ ଆବାହ୍ୟାମି ଅତ୍ରାଗଚ୍ଛ। ଆବାହନ ସଂସ୍ଥାପନ ଶନି ଧ୍ୟାନ ସନିରୋଧନ ସକଳୀକରଣ ହୁଦାନ ଶିରସ ସ୍ୱାସିକା କବଚାଭିନେତ୍ରାଭ ଅସ୍ତ୍ରାଭ ମୁଦ୍ରାं ପ୍ରତିକୃତ୍ୟ ମହାମୁଦ୍ରାं ପରମେକଣାं ଦର୍ଶିतं ରୁବସ୍ୱସ୍ୱର ମାତୃ ଉଲ୍ଲାସବାଳ ଦେବୀ ନମିଦं ते ଆସନମ ନମଃ। ମାତାମହୀ ଭବାନୀ ଦେବୀ ନମିଦं ते ଆସନ, ସରସ୍ୱତୀ ଦେବୀ ନମିଦं ते ଆସନମ ନମଃ। ପ୍ରପିତାମହୀ ଭବାନୀ ଦେବୀ ନମିଦं ते ଆସନମ ନମଃ। ମାତୃନାମିଦं ते ପାଦାସନମ ନମଃ। ପିତାମହୀ ନମିଦं ते ପାଦାସନମ ନମଃ। ପ୍ରପିତାମହୀ ନମିଦं ते ପାଦାସନମ ନମଃ, ପାଦ୍ୟମ ନମଃ। ମାତୃପିତାମହ ପ୍ରପିତାମହୀ ଓಂ ରୁବସ୍ୱ ଉଲ୍ଲାସବାଳ ଦେବୀ ସରସ୍ୱତୀ ଦେବୀ ଭବାନୀ ଦେବୀ ନମିଦं ते ପାଦ ପ୍ରକ୍ଷାଳନାର୍ଥାୟ ପାଦ୍ୟମ ନମଃ। ପୁନଃ ମାତୃମାତାମ ପ୍ରମାତାମହୀ ନମିଦं ते ଶିରସି ଅର୍ଘ୍ୟମ ସ୍ୱାହା। ଅର୍ଘ୍ୟାନ୍ତ ବଡ଼େ ପୁନଃ ମାତୃପିତାମହ ପ୍ରପିତାମହୀ ନମିଦं ते ଆଚମନୀୟ କମସଧା ନମଃ। ଓಂ ଭୁବସ୍ୱ ଦିଆ ତ ଦେଖିଦିଅ। ଭୋ ମାତୃଦେବୀ, ଅଦ୍ୟ ଭବନ୍ତାଂ ଶ୍ରାଦ୍ଧ କର୍ମ କ୍ରିୟନ୍ତେ, ଭବନ୍ତ ମୟା ନିମନ୍ତ୍ରଣ। ସବୁଥିରେ ହାତ ଘୋଡ଼େଇ ଦିଅ। ସମ୍ପ୍ରଦତେ ସମ୍ପ୍ରଦତାମ ନମସ୍କାର କରିଦିଅ। ଅକ୍ରଧନି ଶୌଚ ପରେ ସତତମ ମାତୃବା ଦେବୀ ଭବିତବ୍ୟଂ ଭବିଷ୍ୟ ମୟା ଚ ଶ୍ରାଦ୍ଧ କର୍ମଣି ସମ୍ପ୍ରଦତେ ସମ୍ପ୍ରଦତାମ। ଓಂ ଭୁବସ୍ୱ ଅସ୍ମଦ ମାତୃ ଉଲ୍ଲାସ ବାଳା ଦେବୀ ନାଙ୍ଗିଦନ୍ତେ ଗନ୍ଧ ପୁଷ୍ପମ ସୁଧାନମ। ମାତା ପିତାମହୀ ସରସ୍ୱତୀ ଦେବୀ ନାମିଦନ୍ତେ ଗନ୍ଧ ପୁଷ୍ପ ଦାନମ। ପ୍ରପିତାମହୀ ଭବାନୀ ଦେବୀ ନାମିଦନ୍ତେ ଗନ୍ଧ ପୁଷ୍ପ ଦାନମ। ଉଲ୍ଲାସ ବାଳା ଦେବୀ ନାମିଦନ୍ତେ ମାଲ୍ୟ ପୁଷ୍ପ ଦାନମ। ସରସ୍ୱତୀ ଦେବୀ ନାମିଦନ୍ତେ ମାଲ୍ୟ ପୁଷ୍ପ ଦାନମ। ଭବାନୀ ଦେବୀ ନାମିଦନ୍ତେ ମାଲ୍ୟ ପୁଷ୍ପ ଦାନମ। ମାତୃମାତାମ ପ୍ରମାତାମହୀ ନାମ ସ୍ଥାନେ ତିଳ ବିକିରଣମ, ତିଳ ବିକିରଣମ, ତିଳ ବିକିରଣମ। ପୁନଃ ମାତୃମାତାମ ପ୍ରମାତାମହୀ ନମିଦନ୍ତେ ଅକ୍ଷତେନ ଅର୍ଚୟାମି ଧୂପମ ସ୍ୱାହା, ଦୀପମ ସ୍ୱାହା। ଧୂପ ଦୀପାନ୍ତରବର୍ତ୍ତୀ ଆଚମନୀୟ ସଦା। ପୁଣି ନମସ୍କାର କରିଦିଅ। ଅକ୍ରଧନି ଶୌଚ ପରେ ସତ ମାତୃବାଦୀ ହୋଇତ ଭବିଷ୍ୟ। କର୍ମ ଅଛିଦ୍ରମସ୍ତୁ। ଓಂ ରୀକ୍ଷଣାଦି ପ୍ରକ୍ଷଣಂ ଚୈବ ତାଡ଼ନମ ଚାବଗୁଣ୍ଠନಂ ଧେନୁମୁଦ୍ରାं ପ୍ରତିକୃତ୍ୟ ମହାମୁଦ୍ରା ପରମିକଣାं ଦଶ ହସ୍ତେ ଜଳଚଳୁକं ଗୃହୀତ୍वा ଚଳୁ କାତ୍ୟାୟନ ଗୋତ୍ରସ୍ୟ ଜ୍ଞାନରଞ୍ଜନ ଦେବ ଭୁବସ ବିଷ୍ଣୁ ନମୈଦନ୍ତେ ଅକ୍ଷତେ ନ ଅର୍ଚୟାମି ଧୂପମ ସ୍ୱାହା ଧୂପ। ଓಂ ବନସ୍ପତି ରସଦଭୂତ ଗନ୍ଧାଢ୍ୟାସ ମନୋହର ଆଗ୍ରେହಂ ସର୍ବଦେବାନାମ ଧୂପୟୋ ପ୍ରତି ଉଚ୍ଚତା ମାତୃନାଂ ଶ୍ରାଦ୍ଧ ଦିବସେ ବିଷ୍ଣୁ ଧୂପମ ସ୍ୱାହା ଚମନୀୟಂ ସଦା ଦୀପ ଦୀପ ତ ଚାଲିଛି। ଓಂ ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାତ ଶ୍ରୋତ୍ରାତ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ ମାତୃନାଂ ଶ୍ରାଦ୍ଧ ବିଷ୍ଣୁ ଧୂପଦୀପାନ୍ତରବର୍ତ୍ତୀ ଆଚମନ ପୁନଃ ହସ୍ତେ ମନ୍ତ୍ର ପୁଷ୍ପାଞ୍ଜଳିं ଗୃହୀତ୍वा ଓಂ ତୀରପୟୋନିଧି ବୃକ୍ଷ ନିବାସମ ହାସ୍ୟ କଟାକ୍ଷ ବଂଶୀ ନିନାଦମ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସମ ସଙ୍ଗ ପ୍ରଣମାମି ଗୋପାଳ।
କରିଛି, କରିଛି।
ରୂପାୟ ଉପହାର ନୈବେଦ୍ୟକಂ ସମର୍ପୟାମି। ପକେଇ ଦିଅ। ନୈବେଦ୍ୟାନ୍ତର୍ଗତି ପ୍ରାଣ ପାନ ବ୍ୟାନ ଉଦାନାୟ ସମାନାୟ ସ୍ୱାହା। ପୁନରାଚମନୀୟಂ ସୁଧା ତାମ୍ବୁଳ ନମ ତାମ୍ବୁଳାନ୍ତରବର୍ତ୍ତୀ ଆଚମନୀୟಂ ସୁଧା। ଓಂ ଭୁବସ ମାତୃପିତାମହ ପ୍ରପିତାମହୀନାଂ ମହାଲଜା ନିବାରଣାର୍ଥାୟ ବସ୍ତ୍ରାତ୍ ଭାବେ ସୂତ୍ରାଣି ଦଦ୍ୟାତେ। ସୂତ୍ରାନ୍ତରବର୍ତ୍ତୀ ପୁନଃ ଆଚମନୀୟକಂ ସୁଦାନ ଶବ୍ଦ ଦେଇଦିଅନ୍ତୁ। ସୂତ୍ରାନ୍ତରବର୍ତ୍ତୀ ଆଚମ ଉଲ୍ଲାସବାଳା ଦେବୀ, ସରସ୍ୱତୀ ଦେବୀ, ସାବିତ୍ରୀ ଭବାନୀ ଦେବୀନାଂ ସୂତ୍ରାନ୍ତରବର୍ତ୍ତୀ ଆଚମନୀୟಂ ସୁଦାନମ। ଗନ୍ଧ ପୁଷ୍ପଦାନ ଉଲ୍ଲାସବାଳା ଦେବୀନାଂ ପିଣ୍ଡ ପରି ଗନ୍ଧ ପୁଷ୍ପଦାନମ। ଓಂ ଭୁବସ୍ୱ ସରସ୍ୱତୀ ଦେବୀନାଂ ପିଣ୍ଡ ପରି ଗନ୍ଧ ପୁଷ୍ପଦାନମ। ଭବାନୀ ଦେବୀନାଂ ପିଣ୍ଡ ପରି ଗନ୍ଧ ମାଲ୍ୟ ପୁଷ୍ପଦାନ ତିଳ ବିକିରଣ। ମାତୃମାତା ପ୍ରମାତାମହୀ ଉଲ୍ଲାସବାଳା ଦେବୀ, ସରସ୍ୱତୀ ଦେବୀ, ଭବାନୀ ଦେବୀନାଂ ପିଣ୍ଡ ପରି ତିଳ ବିକିରଣ। ପୁନଃ ମାତୃପିତାମହ ପ୍ରପିତାମହୀନାଂ ପିଣ୍ଡ ପରି ମୁଖବାସାର୍ଥେ ଭୃଗିଫଳ ତାମ୍ବୁଳମ ସମର୍ପୟାମି। ପାନ ପରେ ପାଣି ଦେଇଦିଅ ମୁଖବାସ ପ୍ରୀତି ଅର୍ଥେ।
ଆଚମନୀୟ ଜଳଂ ସମର୍ପୟାମି। ପୁନଃ ମାତୃ ପିତାମହ ପ୍ରପିତାମହିନମିଦं ते ଅକ୍ଷୟତେନ ଅର୍ଦ୍ୟಂ ଧୂପं ସ୍ୱାହା ଦୀପं ସ୍ୱାହା। ଧୂପ ଦୀପାନ୍ତର ପ୍ରତି ଆଚମନୀୟ ସୁଧା ଚାପୁଲି ଧରିବ, ପାଣି ଟେକିଦେବ, କଣି ବାଟେ ପଡ଼ିବ। ଓମ୍ ଊର୍ଜଂ ଭବତି ପ୍ରୟୋଗିକಂ ଇତି ପିଣ୍ଡ ପରି ଜଳଧାରಂ ଦଦ୍ୟାତେ। ମଝି ପିଣ୍ଡରେ ଗୋଟେ ଫୁଲ ଆଣ। ନାଗେଶ ଡାହାଣ କାନ ଦେଇଦିଅ। ଓମ୍ ସ୍ୱସ୍ତି ପୁଣ୍ୟାସ୍ତ ବିଜ୍ଞାପତಂ ସଦାಂ ଗୋବ୍ରାହ୍ମଣ ସନ୍ତ୍ରାଗମଜନ ଶାନ୍ତି ଭବତୁ। ଓମ୍ ଧ୍ରୁବସ କାତ୍ୟାୟନ ଗୋତ୍ରସ୍ୟ ଜ୍ଞାନରଞ୍ଜନ ଦେବ ଶର୍ମଣ କାତ୍ୟାୟନ ଗୋତ୍ରସ୍ୟ ସମାତ ଉଲ୍ଲାସ ବାଳା ଦେବୀ ନାହିଁ ପିଣ୍ଡଦାନ କର। ତଳ ପକେଇ ତୁମ ଶିବଙ୍କ ତଳ ପକେଇ ଦିଅ। ଶିବଙ୍କ ଶୁଣନ୍ତୁ, ଆସନ କାଟିଦିଅ, ମୁଣ୍ଡରେ ନମସ୍କାର କରିଦିଅ। ଓମ୍ ସପ୍ତବାଧା ରସାରଣ୍ୟେ ମୁଗାକାଳ ଧ୍ୟାନ ଯୋଂ ତେଭ୍ୟ ବସିଦତ୍ତ ଦେବତାଭ୍ୟଶ୍ଚ ପିତୃଭ୍ୟଶ୍ଚ ମହାଯୋଗିଭ୍ୟେବ ଚ ନମଃ ସ୍ୱାୟ ଶ୍ରଦ୍ଧାୟ ନିତ୍ୟମେବ ନମୋ ନମଃ। ବନେ ଗୁରୁ କୁତାତ୍ବାବାଦ ଗୋପଧେନ ନୁପାତକାତ ମାତୃଭକ୍ତି ପରାଜ୍ଞା ସର୍ବେ ଯାନ୍ତି ପରାଙ୍ଗତି ସର୍ବେଷାମ ଉତ୍ତମାଙ୍ଗତି।
ଖାଇ ପକେଇଲେ, ଖାଇ ପକେଇଲେ ସବୁ। ଏଇଠି ଦେଖ, ସବୁ ଥୋଇଛନ୍ତି ପାଖରେ। ବୋପା, ଦେଖ କେମିତି ହାପୁଡ଼ି ପକଉ, ଦେଖ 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 ଦେଖ, କେତେଟା ଆମ୍ବ ଥୁଆ ହେଇଛି ଜଣ ଜଣ ପ୍ଲେଟ୍ରେ, ଦେଖୁଛ?